ଓଡ଼ିଶାକୁ କେନ୍ଦ୍ରର ବଡ଼ ଭେଟି। କଟକ ଭୁବନେଶ୍ୱରରେ 6 ଲେନ୍ ବିଶିଷ୍ଟ ରିଙ୍ଗ ରୋଡ୍ ହେବ। ଖର୍ଚ୍ଚ ହେବ 8,307 କୋଟି ଟଙ୍କା। ଟ୍ୱିନ୍ ସିଟିରେ ଭିଡ଼ କମାଇବାକୁ ହେବ ରିଙ୍ଗ ରୋଡ୍। 111 କିଲୋମିଟର ଭୁବନେଶ୍ୱର ବାଇପାସକୁ କ୍ୟାବିନେଟ୍ର ମଞ୍ଜୁରୀ। ପୋଡ଼ିଯିବା କାରଣରୁ ପଟ୍ଟାମୁଣ୍ଡେଇ ଛାତ୍ରୀଙ୍କ ମୃତ୍ୟୁ। ପୋଷ୍ଟମର୍ଟମ ରିପୋର୍ଟରୁ ସ୍ପଷ୍ଟ ହୋଇଥିବା ସୂଚନା ଦେଲେ କେନ୍ଦ୍ରାପଡ଼ା ଏସ୍ପି। କହିଲେ, ଛାତ୍ରୀ ସୁଇସାଇଡ୍ କରିଛନ୍ତି। ଅନର କିଲିଂ ବୋଲି କୌଣସି ପ୍ରମାଣ ମିଳିନାହିଁ। କେବଳ ବୟଫ୍ରେଣ୍ଡକୁ ଗିରଫ କରିଛି ପୋଲିସ। ଇଞ୍ଜିନିୟର ବାବୁଙ୍କୁ ମହଙ୍ଗା ପଡ଼ିଲା ଆୟଠାରୁ ଅଧିକ ସମ୍ପତ୍ତି ଠୁଳ। ଅନୁଗୁଳ ଜଳସେଚନ ବିଭାଗ ଅଧୀକ୍ଷଣ ଯନ୍ତ୍ରୀ ସୁରେନ୍ଦ୍ର ବେହେରା ଗିରଫ। ଭିଜିଲାନ୍ସ ରେଡ୍ ବେଳେ ଠାବ ହୋଇଥିଲା ଦୁଇ କୋଠା ସହିତ ଦୁଇ ଫ୍ଲାଟ୍, ଚାରି ପ୍ଲଟ୍, 2,33,000 କ୍ୟାସ୍ ବି ଜବତ। ଲୁଟେରାଙ୍କ ସହିତ ଲଢ଼ିଲେ, ଜୀବନ ବି ବଞ୍ଚାଇଲେ। ମାହାଙ୍ଗା ଥାନା କୁମୁଡ଼ା ହାଟ ନଦୀବନ୍ଧ ରାସ୍ତାରେ ସାମ୍ନାସାମ୍ନି ହୋଇ ରକ୍ତାକ୍ତ ହେଲେ କଲେଜ ଛାତ୍ରୀ। ବ୍ୟାଗ୍ ମୋବାଇଲ ଛଡ଼ାଇବାରୁ ଲଢ଼ିଲେ, ଛୁରୀରେ ଆକ୍ରମଣ କରି ବାଇକ୍ରେ ଛୁ ମାରିଲେ ଦୁଇ ଦୁର୍ବୃତ୍ତ। ଉପରାଷ୍ଟ୍ରପତି ନିର୍ବାଚନ ଟକ୍କର। ଏନ୍ଡିଏ ପ୍ରାର୍ଥୀ ସିପି ରାଧାକ୍ରିଷ୍ଣନଙ୍କ ବିପକ୍ଷରେ ବି ସୁଦର୍ଶନ ରେଡ୍ଡୀଙ୍କୁ ପ୍ରାର୍ଥୀ କଲା ଇଣ୍ଡି ବ୍ଲକ। ସୁପ୍ରିମକୋର୍ଟର ପୂର୍ବତନ ବିଚାରପତି ବି ସୁଦର୍ଶନ ରେଡ୍ଡୀ। ଏପଟେ ଆଜି ଏନ୍ଡିଏ ବୈଠକରେ ସିପି ରାଧାକ୍ରିଷ୍ଣନଙ୍କୁ ସମ୍ବର୍ଦ୍ଧିତ କଲେ ପିଏମ୍ ମୋଦି। ଶେଷ ପର୍ଯ୍ୟାୟରେ ଅଯୋଧ୍ୟା ଶ୍ରୀରାମ ମନ୍ଦିରର କାମ ସମ୍ପୂର୍ଣ୍ଣ। ମନ୍ଦିରର ଏରିଏଲ ଫଟୋ ଜାରି କଲା ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର। ଆକାଶ ମାର୍ଗରୁ ଅତି ଭବ୍ୟ ଦିଶୁଛି ସରଯୂ ନଦୀ ସହିତ ପ୍ରଭୁ ଶ୍ରୀରାମଲଲାଙ୍କ ଦିବ୍ୟ ମନ୍ଦିର। 2024 ଜାନୁଆରୀ 22 ହୋଇଥିଲା ପ୍ରାଣ ପ୍ରତିଷ୍ଠା। ଏସିଆ କପ୍ ପାଇଁ 15 ଜଣିଆ ଭାରତୀୟ ଦଳର ଘୋଷଣା। ସୂର୍ଯ୍ୟକୁମାର ଯାଦବ କ୍ୟାପ୍ଟେନ୍, ଶୁଭମନ ଗିଲ୍ ଭାଇସ୍ କ୍ୟାପ୍ଟେନ୍। ବୁମରାଙ୍କୁ ବି ସୁଯୋଗ। ବାଦ୍ ପଡ଼ିଲେ ଶ୍ରେୟସ ଅୟର ଓ ଯଶସ୍ୱୀ ଜୟସୱାଲ। ସେପ୍ଟେମ୍ବର 9ରୁ ଆରମ୍ଭ ହେବ ଏସିଆ କପ୍ ଲଢ଼େଇ।